ଦେଖାଯାଉଛି ଭିଡ଼ିଓ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରାକ୍ଟିକାଲ କରିବା ଷ୍ଟଡି ଅଫ୍ କକ୍ରାନ ବଏଲର। ତ ଆମର ଏମ୍ ଅଫ୍ the experiment ହେଉଛି study of Cochran boiler. First of all, boiler କ'ଣ? ବଏଲର ମାନେ କ'ଣ ନା, boiler is a mechanical device which produces steam. ମାନେ ଯେଉଁ ଓଡ଼ିଆରେ ଆମେ ବାଷ୍ପ କହନ୍ତି, ସେଇ ବାଷ୍ପ ପ୍ରସ୍ତୁତ କରିବା ପାଇଁ ଯେଉଁ ଜିନିଷ ବ୍ୟବହାର ହୁଏ ତାକୁ କୁହାଯାଏ ବଏଲର। ବା ଯେଉଁ ଡିଭାଇସ୍ ଦ୍ୱାରା ଆମେ ଷ୍ଟିମ୍ ଫର୍ମେସନ୍ କରିପାରିବା, ଷ୍ଟିମ୍ ପ୍ରଡକ୍ସନ୍ କରିପାରିବା, ସେଇ ଇନଷ୍ଟ୍ରୁମେଣ୍ଟକୁ କୁହାଯିବ boiler. So boiler two types: one is your fire tube boiler, another one is your water tube boiler. ତେଣୁ ବଏଲର ଦୁଇ ପ୍ରକାର ହେଲା, ଗୋଟେ ହେଲା fire tube, another one is your water tube. ତ ଫାର୍ଷ୍ଟ ଅଫ୍ ଅଲ୍, ଏଇ ବ୍ଲାକ୍ ବୋର୍ଡ଼ରେ ଦେଖିପାରୁଥିବ। ତ ଫାର୍ଷ୍ଟ ଏଇଟା ଯଦି ଗୋଟେ ବଏଲର ନେବା, ବଏଲର ଟ୍ୟୁବ୍ ମାନଙ୍କ ଭିତରେ ଦେଖ, ଟ୍ୟୁବ୍ ମାନଙ୍କ ଭିତରେ କ'ଣ ଅଛି? ଟ୍ୟୁବ୍ ମାନଙ୍କ ଭିତରେ, ଟ୍ୟୁବ୍ ଭିତରେ ହଟ୍ ଏୟାର ଫ୍ଲୋ ହେଉଛି। ଯଦି ଟ୍ୟୁବ୍ର ଭିତରେ ହଟ୍ ଏୟାର ଫ୍ଲୋ ହେଉଥିବ ବା ହଟ୍ ଗ୍ୟାସ୍କୁ ଆମେ ଟ୍ୟୁବ୍ ଭିତରେ ଫ୍ଲୋ କରିବା ଆଉ ତା ସରାଉଣ୍ଡିଂରେ କ'ଣ ରହିଲା? ୱାଟର ରହିଲା। ତାର ଚାରିପଟରେ ୱାଟର ରହିବ। ଯଦି ଟ୍ୟୁବ୍ ଭିତରେ ହଟ୍ ଗ୍ୟାସ୍ ଫ୍ଲୋ ହେଉଛି, ତାହେଲେ such type of boiler is called fire tube. କ'ଣ ପାଇଁ ତାକୁ ଫାୟାର ଟ୍ୟୁବ୍ କହିଲେ? ଫାୟାର ଅର୍ଥ ନିଆଁ। ତେଣୁ ଟ୍ୟୁବ୍ ଭିତରେ ଯଦି ନିଆଁ ରହିବ, ଆମେ ତ ଏଇଠି ନିଆଁ ଆଣିପାରିବାନି। ସୋ ଏଇଠି ଆମେ କ'ଣ ଦେବା ନା ହଟ୍ ଗ୍ୟାସ୍। ଯଦି ହଟ୍ ଗ୍ୟାସ୍କୁ ଟ୍ୟୁବ୍ ଭିତରେ ସପ୍ଲାଏ କଲେ ଆଉ ତାର ସରାଉଣ୍ଡିଂରେ ୱାଟର ରହିବ, ତାହେଲେ such type of boilers are called fire tube boiler. ତ ସେକେଣ୍ଡ ଟାଇପ୍ ହେଲା water tube boiler. Water tube boiler କ'ଣ ନା ତାର ଫାୟାର ଟ୍ୟୁବ୍ର ଜଷ୍ଟ ଓଲଟାଟା ୱାଟର ଟ୍ୟୁବ୍। ତ ସେଇଠି କ'ଣ ଥିଲା? ଟ୍ୟୁବ୍ ଭିତରେ କ'ଣ ଥିଲା? ଫାୟାର ଥିଲା, that means hot gas ଥିଲା। ହଟ୍ ଗ୍ୟାସଟା ଟ୍ୟୁବ୍ ଭିତରେ ଥିଲା, but here hot gas is surrounding ବା ଆଉଟସାଇଡ୍ ଅଫ୍ the tube. ଟ୍ୟୁବ୍ର ବାହାରେ ହଟ୍ ଗ୍ୟାସ୍ ରହିଲା, ବଟ୍ ଟ୍ୟୁବ୍ ଭିତରେ କ'ଣ ଫ୍ଲୋ ହେଉଛି ନା ୱାଟର ଫ୍ଲୋ ହେଲା। ଯଦି ୱାଟର ଟ୍ୟୁବ୍ ଭିତରେ ୱାଟର ଅଛି, ତାହେଲେ such type of boilers are called water tube boiler. So water tube boiler ମାନେ ହେଲା ଯଦି ୱାଟର ଟ୍ୟୁବ୍, that means ଆମେ ୱାର୍ଡରୁ ଜାଣିପାରୁଛନ୍ତି ନା water inside the tube, tube ଭିତରେ ୱାଟର ରହିଲେ ତାକୁ ୱାଟର ଟ୍ୟୁବ୍ କହିଲେ। ଅଦରୱାଇଜ ଯଦି ଟ୍ୟୁବ୍ ଭିତରେ ଫାୟାର ରହିଲା, ଫାୟାର ତ ନାହିଁ, that is hot gas. ଯଦି ହଟ୍ ଗ୍ୟାସ୍ ରହିଲା, ତାହେଲେ such type of boiler are called fire tube. ତେଣୁ ଦୁଇ ପ୍ରକାର ରହିଲା କ'ଣ boiler, two types, fire tube boilers and water tube boilers. Then ଆମେ ଆଜି କ'ଣ ଷ୍ଟଡି କରୁଛନ୍ତି ନା ଏଇଠି ଦେଖିପାରୁଥିବ ଏଇଠି ଗୋଟେ ମଡେଲ ରଖାହେଇଛି ନା it is the model of Cochran boiler. ତ କକ୍ରାନ ବଏଲରର ମଡେଲ ଆମେ ଦେଖିପାରୁଛୁ, ତମ ସାମ୍ନାରେ ଦେଖିପାରୁଛ। ତ ଏଇ କକ୍ରାନ ବଏଲର ବିଷୟରେ ଫାଷ୍ଟ କହିବାକୁ ଗଲେ ଏଇଟା କୋଉ ଟାଇପର boiler? It is a fire tube type boiler. ଏଇଟା ହେଉଛି କ'ଣ? Fire tube boiler. Fire tube boiler ମାନେ ମୁଁ ତୁମକୁ ଏଇ ଟିକେ ଆଗରୁ କହିଲି ନା, fire tube boiler is that boiler in which the fire is, that is the hot gas is flow inside the tube. Tube ଭିତରେ ଯଦି hot gas flow ହେଉଛି, ତାହେଲେ such type of boiler is called fire tube. ତେଣୁ କକ୍ରାନ ବଏଲର କ'ଣ ହେଲା? ଗୋଟେ ଫାୟାର ଟ୍ୟୁବ୍ ବଏଲର। ଏଇ ଯେଉଁ ବଏଲର ଦେଖୁଛ, ଏଇ ଗୋଟେ ଫାୟାର ଟ୍ୟୁବ୍। ତାର କାପାସିଟି ଏଠି ଲେଖା ହେଇଛି, ଦେଖ, କାପାସିଟି ଦେଖିପାରୁଥିବ। ସେଲ୍ର ଡାଇମିଟର ହେଉଛି 2.75 ମିଟର। ତାର ଡାଇମିଟର ହେଉଛି 2.75 ମିଟର। ହାଇଟ୍ କେତେ? 5.79। ଯେଉଁ ହାଇଟ୍, ବଏଲରର ହାଇଟ୍ 5.79 ମିଟର। ତାର ୱାର୍କିଂ ପ୍ରେସର 6.5 ବାର। ତ କେତେ ବାରରେ ସେ ଅପରେଟିଂ ହେଇପାରିବ ନା 6.5 ବାର। ଏ 6.5 bar equal to କେତେ ହେବ ନ୍ୟୁଟନ ପର ମିଟର ସ୍କୋୟାର? ଯଦି ଆମେ SI ୟୁନିଟ୍କୁ କନଭର୍ସନ କରିବା, then 6.5 into 10 to the power 5 newton per meter square ହେଲା ୟାର ପ୍ରେସର କାପାସିଟି, ୱାର୍କିଂ ପ୍ରେସର। ଏତିକି ପ୍ରେସର ରେଞ୍ଜରେ ହିଁ ସେ ଷ୍ଟିମ୍ ଫର୍ମେସନ କରିପାରିବ। Then steam capacity. Steam capacity means କେତେ ପରିମାଣର ଷ୍ଟିମ୍ ଫର୍ମେସନ କରିପାରିବ। ଷ୍ଟିମ୍ କାପାସିଟି ହେଉଛି 3500, 3500 kg per hour. ଗୋଟେ ଘଣ୍ଟାରେ 3500 କେଜିର ଷ୍ଟିମ୍କୁ ସେ ବନେଇ ପାରିବ। ତାର କାପାସିଟି ରହିଲା ସେତିକି। ଆଉ ତାର ଏଫିସିଏନ୍ସି, ଏଫିସିଏନ୍ସି ମିନ୍ସ କେତେ ପରଫର୍ମାନ୍ସ ସେ କରିପାରିବ। ତ ଆମେ ଯଦି ୟୁଟିଲାଇଜ ମାନେ ର ମାଟେରିଆଲ 100% ଯୋଗାଇଲେ, ତାହେଲେ ସେ ଆମକୁ କେତେ ଦେଇପାରିବ ନା 70 to 75% working ଆମକୁ ଦେଇପାରିବ। ସୋ this ବଏଲରର ଏଫିସିଏନ୍ସି ହେଲା 70 to 75%. These are the performance of boiler, Cochran boiler. So ବର୍ତ୍ତମାନ ଦେଖିପାରୁଥିବ କକ୍ରାନ ବଏଲର, ଏଇଟା ହେଲା ଗୋଟେ କକ୍ରାନ ବଏଲର। ଏଇ କକ୍ରାନ ବଏଲର କ'ଣ କ'ଣ ଅଛି ନା ଡିଫରେଣ୍ଟ ପାର୍ଟ ହେଲା stop valve, safety valve, manhole, steam gauge, water gauge, feed check valve, blow off cock, fire box, Regulating door and chimney. First ଆମେ ଦେଖିବା, ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ଦେଖିପାରୁଥିବ, ଏଇ ଯେଉଁ ପାର୍ଟଟା ଦେଖୁଛ, ତ ଏଇ ପାର୍ଟଟା ହେଉଛି ମ୍ୟାନହୋଲ୍। ଏଇ ପାର୍ଟଟା ହେଲା ମ୍ୟାନହୋଲ୍। ଏଇ ମ୍ୟାନହୋଲ୍ର କାମ କ'ଣ? ଯଦି ବଏଲର କେବେ ବି ଏଇ ପାର୍ଟଟା, ଯେଉଁ ପାର୍ଟଟା ଦେଖିପାରୁଛ, this is manhole. ମ୍ୟାନହୋଲ୍ର କାମ ହେଲା, ଯଦି କେବେ ବଏଲର କିଛି ବି ପ୍ରୋବ୍ଲେମ୍ ହେଲା, ବଏଲର କିଛି ବି ସଟ୍ଡାଉନ୍ ହେଇଗଲା, ହଠାତ୍ ବଏଲରର କିଛି ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଗୋଟେ ମଣିଷ ସେଇ ବାଟ ଦେଇକି ବସିକି ଠିକ୍ କରିବ। ସେଥିପାଇଁ ତାର ନାଁ ଦିଆହେଇଛି ମ୍ୟାନ୍ ହଲ୍। ଗୋଟେ ହଲ୍ ଭିତରେ ମ୍ୟାନ୍ ଭର୍ତ୍ତି ହେଇକି ଯିବ। ସୋ ମ୍ୟାନ୍ ହଲ୍ର କାମ ହେଲା, ଏଇଠି ଯେକୌଣସି ଅପରେଟର ଯାଇକି ବଏଲରକୁ ମେଣ୍ଟେନାନ୍ସ କରିବା ପାଇଁ ଯିବ, ସେ ସେଇ ବାଟ ଦେଇକି ଯିବ। ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ଦେଖିପାରୁଥିବ, ଏଇଟା ହେଲା water gauge. This is water gauge. ତ ଏଇ ୱାଟର ଗଜ୍ର କାମ କ'ଣ? ତ ଇଏ ମେଜର କରିବ ଲେଭେଲ୍ ଅଫ୍ ୱାଟର, ୱାଟର ଲେଭେଲକୁ ମେଜର କରିବ। ଆକ୍ଚୁଆଲି ୱାଟର ଠିକ୍ଠାକ୍ ଅଛି ନା ନାହିଁ, ଯେତିକି ପରିମାଣର ୱାଟର ଆବଶ୍ୟକତା ଅଛି ସେତିକି ପରିମାଣର ୱାଟର ଅଛି ନା ନାହିଁ। ତେଣୁ ୱାଟର ଗଜ୍ର କାମ ହେଲା ୱାଟର ଲେଭେଲକୁ ମେଜର କରିବ। ଦେନ୍ ଏଇଠି ଆମେ ଦେଖିପାରୁଥିବା stop valve. This is the feed check valve. ଏଇ ଫିଡ୍ ଚେକ୍ ଭାଲ୍ଭର କାମ କ'ଣ? ଫିଡ୍ ଚେକ୍ ଭାଲ୍ଭର କାମ ହେଲା, ଯେତେବେଳେ ୱାଟରଟା ବଏଲରକୁ ଆସୁଛି, ସେ ଆକ୍ଚୁଆଲି ବଏଲର ଭିତରକୁ ଯାଉଛି ନା ନାହିଁ ବା କେତେ ଫ୍ଲୋରେ ଯାଉଛି। ତ ଏଇ ଫିଡ୍ ଚେକ୍ ଭାଲ୍ଭର କାମ ସେ ବଏଲରକୁ ଚେକ୍ କରିବ, ଆକ୍ଚୁଆଲି ଫିଡ୍ ହେଉଛି ନା ନାହିଁ, ୱାଟର ତା ଦେହରେ ଫିଡ୍ ହେଉଛି ନା ନାହିଁ। ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ଗଜ୍ ଲାଗିଛି। ଏଇ ଗଜ୍ର କାମ, ଆକୁ କୁହାଯାଉଛି କ'ଣ? ପ୍ରେସର ଗଜ୍। ଆକୁ କୁହାଯାଉଛି ପ୍ରେସର ଗଜ୍। ଇଏ ବି ଗୋଟେ ପ୍ରେସର ଗଜ୍ ଲାଗିଛି। କ'ଣ ପାଇଁ ନା ଷ୍ଟିମ୍ ଗଜ୍। ଏଥିରେ ଦେଖେଇବ ସେ ଷ୍ଟିମ୍ର ପ୍ରେସର, ଏଥିରେ ଷ୍ଟିମ୍ର ପ୍ରେସର ଦେଖେଇବ। ତ ଏଇ ପ୍ରେସର ଗଜ୍ର କାମ, ଯେତିକି ପ୍ରେସର ହେଲେ ଷ୍ଟିମ୍ ବନିଲାଣି, ସେତିକି ପ୍ରେସରକୁ ଦେଖେଇବ। ତ ଏଇଠି କ'ଣ ଥିଲା ନା ୱାଟର ଗେଜ୍ ଥିଲା, ଏଇଟା ୱାଟର ଲେଭେଲ ମାପୁଥିଲା। ଏଇଠି ପ୍ରେସର ଗଜ୍ ମାନେ ସେ ପ୍ରେସରକୁ ମାପିବ। ଏଇଠି ଗୋଟେ ଦେଖିପାରୁଥିବ, ଏଇ ପାର୍ଟଟା, ଏଇଟା ହେଲା ଚିମିନି। ଆମେ ଯେକୌଣସି ପ୍ଲାଣ୍ଟ ଯିବା, ଦେଖିବ ଚିମିନି ହିଁ ଥାଏ ଗୋଟେ ଜାଗାରେ, ବଡ଼ ବଡ଼ ଲମ୍ବା ଲମ୍ବା ଉଚ୍ଚା ଉଚ୍ଚା ବାଲା ସବୁ ଥିବ ଚିମିନି। ଚିମିନିର କାମ କ'ଣ? ଏଇ ଯେଉଁ କୋଇଲା ଜାଳ ହେଉଛି, ସେ କୋଇଲାକୁ ସେ କ'ଣ କରିବ? ଜଳି ସାରିଲା ପରେ ତାକୁ ତା ବାଷ୍ପକୁ ବାହାରକୁ ବାୟୁମଣ୍ଡଳ ବା ଆଟମୋସ୍ଫିୟରକୁ ଛାଡ଼ିବ। ତେଣୁ ଚିମିନିର କାମ ହେଲା ଫର୍ନେସ୍ରୁ ଯେଉଁ ଏୟାର ବାହାରିଲା ବା ଯେଉଁ ଫର୍ନେସ୍ରୁ ଡଷ୍ଟ ବାହାରିଲା, ଗ୍ୟାସ୍ ବାହାରିଲା, ତାକୁ ବାହାରକୁ ପଠେଇବ। ଏଇଠି ଗୋଟେ ପାର୍ଟ ଦେଖିପାରୁଥିବ, ଏଇଠି ଗୋଟେ ପାର୍ଟ ଦେଖିପାରୁଥିବ, ଏଇଟା ହେଲା ରେଗୁଲେଟିଂ ଡୋର୍। ଏଇଟା ହେଲା ରେଗୁଲେଟିଂ ଡୋର୍। ଏଇଟା ହେଲା ରେଗୁଲେଟିଂ ଡୋର୍। ଏଇ ରେଗୁଲେଟିଂ ଡୋର୍ର କାମ ହେଲା, ଆମେ ଏଇଠି ଯେଉଁ ବଏଲରରେ କୋଲ୍ ଜଳୁଛି ନା ନାହିଁ ଆମେ ଚେକ୍ କରିପାରିବା। ରେଗୁଲେଟିଂ ଡୋର୍ ସାହାଯ୍ୟରେ ଆମେ ଚେକ୍ କରିପାରିବା ଏଇଠି ନିଆଁ ଜଳୁଛି ନା ନାହିଁ, ନା କୋଇଲା କ'ଣ ଲିଭିଗଲାଣି। ଆଉ ଏଇଠି ଗୋଟେ ପାର୍ଟ ଅଛି ଫାୟାର ବକ୍ସ। ଏଇ ଭିତରେ ଫାୟାର ବକ୍ସ ଗୋଟେ ଅଛି, ଯାହାର କାମ ହେଲା, ଫାୟାର ବକ୍ସ ମାନେ ସେଇଠି ଆମେ ଫାୟାରକୁ ହିଁ ଦେବା, ଫାୟାରକୁ କନେକ୍ସନ୍ ଦେବା ସେଇଠି ଫାୟାର ବକ୍ସରେ। ଆଉ ଏଇଟା ହେଲା ରେଗୁଲେଟିଂ ଡୋର୍। ଦେନ୍ ଆମେ ଆଉ କିଛି ଦେଖିବା। ଏଇଠି ଷ୍ଟପ୍ ଭାଲ୍ଭ, ଏଇଠି ଗୋଟେ ଭାଲ୍ଭ ଅଛି ଷ୍ଟପ୍ ଭାଲ୍ଭ। ଏଇ ଷ୍ଟପ୍ ଭାଲ୍ଭର କାମ କ'ଣ ନା ଯେତେବେଳେ ଷ୍ଟିମ୍ ସପ୍ଲାଇ ହେଉଛି, ଷ୍ଟିମ୍କୁ ନେଇକି ଆମେ ବନାଉଛନ୍ତି କ'ଣ ପାଇଁ ନା ତାକୁ କିଛି କାମରେ ଲଗାଇବା ପାଇଁ। ତ ସେଇଟା ମେ ବି ପାୱାର ପ୍ଲାଣ୍ଟରେ ଗୋଟେ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କରିବା କିମ୍ବା କୌଣସି ଫ୍ୟାକ୍ଟ୍ରିକୁ ଆମେ ପଠାଇବା ଷ୍ଟିମ୍। ତେଣୁ ଷ୍ଟିମ୍ ଷ୍ଟପ୍ ଭାଲ୍ଭର କାମ ହେଲା ଇଏ ଷ୍ଟିମ୍କୁ ଷ୍ଟପ୍ କରିବ। ହୁଏନେଭର ଗୋଟେ ସିଷ୍ଟମରେ, ବର୍ତ୍ତମାନ ସିଷ୍ଟମରେ କିଛି ଡିଷ୍ଟର୍ବାନ୍ସ ହେଲା, ଯେଉଁ ପାଖକୁ ଆମେ ଷ୍ଟିମ୍ ପଠାଉଥିଲେ ସେଇଠି କିଛି ଡିଷ୍ଟର୍ବାନ୍ସ ହେଇଗଲା, ତ ବର୍ତ୍ତମାନ କ'ଣ କରାଯିବ? ଏଇ ଭାଲ୍ଭକୁ ବନ୍ଦ କରିଦେଲେ ସେ ଷ୍ଟିମ୍ ଆଉ ଯାଇପାରିବ ନାହିଁ। ତେଣୁ ଆକୁ ଏଇ ଭାଲ୍ଭ ସାହାଯ୍ୟରେ ଷ୍ଟିମ୍କୁ କଣ୍ଟ୍ରୋଲ କରାଯାଇଥାଏ। ଦେନ୍ ଏଇଠି ଗୋଟେ ଦେଖିପାରୁଥିବ, ଏଇଠି blow off cock, blow off cock ଏଇଠି ଗୋଟେ ଅଛି। ତ ଏହାର କାମ ହେଲା, ଯେତେବେଳେ ବଏଲର ଭିତରେ କଣ୍ଟିନ୍ୟୁଅସଲି ଆମେ ପାଣିକୁ ରଖିକି ତାକୁ ଷ୍ଟିମ୍ ବନାଉଛନ୍ତି, ତା ତଳ ପାର୍ଟରେ ବେଳେବେଳେ କ'ଣ ହେବ ନା କିଛି ଡଷ୍ଟ ଲାଗିଯାଇପାରେ, ମଳି ଲାଗିଯାଇପାରେ କିମ୍ବା ଧୂଳି ଲାଗିଯାଇପାରେ, କିଛି ଗୋଟେ ମାଟି ଅଂଶ କିଛି ଲାଗିପାରେ, ସେଡ଼ିମେଣ୍ଟାଲ ପାର୍ଟ, ୱାଟରର ଯେଉଁ ସେଡ଼ିମେଣ୍ଟାଲ ପାର୍ଟ ଅଛି ସେ ସେଇଠି ଲାଗିଯାଏ। ତ ସେଇ ବଏଲର ଭିତରୁ ଆମେ ସେଡ଼ିମେଣ୍ଟାଲ ପାର୍ଟକୁ ରିମୁଭ୍ କରିବା ପାଇଁ ବ୍ଲୋ ଅଫ୍ କକ୍ ବ୍ୟବହାର କରିବା। ଯେତେବେଳେ ଦରକାର ଆମେ ବ୍ଲୋ ଅଫ୍ କକ୍ ଖୋଲିଦେଲେ ଆମେ ସେଡ଼ିମେଣ୍ଟାଲ ପାର୍ଟକୁ ସେଠୁ ରିମୁଭ୍ କରିପାରିବା। ଦେନ୍ ଏଇ ଉପରେ ଗୋଟେ ଦେଖିପାରୁଥିବେ, ଏଇ ଉପରେ ଗୋଟେ ଅଛି କ'ଣ? Safety valve. ଏଇ ସେଫ୍ଟି ଭାଲ୍ଭର କାମ ହେଲା କ'ଣ? ଆମେ ଯେମିତି ଏଠି ପଢ଼ିଲେ କି ନା ଆମର ୱାର୍କିଂ ପ୍ରେସର ହେଲା 6.5 bar Cochran boiler. ଯଦି 6.5 ବାରରୁ ଅଧିକା ବାର ପ୍ରେସର ହେଇଗଲା, ତ ସେତେବେଳେ କ'ଣ ହେବ? ବାଧ୍ୟ ହୋଇ ବଏଲର ଆମର କ'ଣ ହେଇଯିବ? ବ୍ଲାଷ୍ଟ ହେଇଯିବ ବା ବଏଲର ପ୍ରୋବ୍ଲେମ୍ ଦେଖେଇବ, ବଏଲର ଡ୍ୟାମେଜ୍ ହେଇଯାଇପାରେ, ବଏଲର ବ୍ଲାଷ୍ଟ ହେବ। ତ ତାକୁ କେମିତି କଣ୍ଟ୍ରୋଲ କରାଯିବ ନା ଏଇଠି ଗୋଟେ ଷ୍ଟିମ୍ ଷ୍ଟପ୍ ଭାଲ୍ଭ ଅଛି, ଏଇଠି ସ୍ପ୍ରିଙ୍ଗ ଲୋଡେଡ୍ ଷ୍ଟପ୍ ଭାଲ୍ଭ ଗୋଟେ ଅଛି। ଏଇ ଭାଲ୍ଭଟାକୁ ଆମେ ଯେତେବେଳେ ଯେବେ ଆବଶ୍ୟକତା ଅଛି ତାକୁ ଟେକିଦେବା। ତ କ'ଣ ହେବ? ଏଇଥିରେ ଯେଉଁ ୱାର୍କିଂ ଫ୍ଲୁଇଡ୍ ଅଛି ତାର ପ୍ରେସରଟାକୁ ଅଟୋମେଟିକାଲି ସେ ଡିକ୍ରିଜ୍ କରିଦେବ। Okay, these are the parts. ଆମେ ଏଇ ବିଷୟରେ ସବୁ ପାର୍ଟସ୍ ବିଷୟରେ ଦେଖିଲେ, ସବୁ ପାର୍ଟସ୍ ବିଷୟରେ ଆମେ ଜାଣିଗଲେ। ଏଇଟା ଆମେ ଥିଲା କକ୍ରାନ ବଏଲରର ମଡେଲ ଷ୍ଟଡି। ଯେହେତୁ ଆମେ କକ୍ରାନ ବଏଲର ପ୍ଲାଣ୍ଟରୁ ଆଣି ଯେ ଦେଖିପାରିବାନି, ତେଣୁ ସେଥିପାଇଁ ଆମେ ଗୋଟେ ମଡେଲକୁ ନେଇକି ଦେଖିଲେ, ତାର ବିଭିନ୍ନ ପାର୍ଟସ୍ ବିଷୟରେ ଜାଣିଲେ। ଓକେ, ତାର steam generation capacity, working pressure, ତା ଡାଇମିଟର ସବୁ ପଢ଼ିଲେ। ଇଏ ଗୋଟେ ଫାୟାର ଟ୍ୟୁବ୍ ବଏଲର, କାରଣ ଏଇ ଟ୍ୟୁବ୍ ଭିତରେ କ'ଣ ଅଛି ନା ୱାଟର ହଟ୍ ଗ୍ୟାସଟା ଫ୍ଲୋ ହେଉଛି। ଯେଉଁ ଫର୍ନେସ୍ରୁ ହଟ୍ ଗ୍ୟାସ୍ ଆସିଲା, ସେ ଟ୍ୟୁବ୍ ଭିତରେ ଫ୍ଲୋ ହେଉଥିବ, ତାର ଆଉଟସାଇଡ଼୍ରେ ୱାଟର ଫ୍ଲୋ ହେବ, ସେ ଷ୍ଟିମ୍ ବନେଇବ। ତେଣୁ ଏଇଟା ଗୋଟେ ଫାୟାର ଟ୍ୟୁବ୍ ବଏଲର।
These are the important points of Cochran boiler. Thank you.